ପ୍ରେଗନେନ୍ସିରେ ଏଇ ଅପର ଆବଡୋମେନରେ ପେନ୍ କାହିଁକି? It's a very common complaint ଯେତେବେଳେ ପେସେଣ୍ଟସ୍ ମୋ ପାଖକୁ ଆସନ୍ତି, ବଟ୍ ନର୍ମାଲି ଆମେ ସେଇଟା ଥର୍ଡ ଟ୍ରାଇମିଷ୍ଟର ବେଳକୁ ବେଶୀ ଦେଖୁ, after 28 weeks. Common causes କ'ଣ ହେଇପାରେ? ଜାଣନ୍ତୁ ଯେ ୟୁଟ୍ରସ୍ ଏତେ ଛୋଟ ଥିଲା ଯେତେବେଳେ ଆପଣଙ୍କର pregnancy start, but by the time ଆପଣ ଥର୍ଡ ଟ୍ରାଇମିଷ୍ଟର ପହଞ୍ଚୁଛନ୍ତି, ୟୁଟ୍ରସ୍ ଏତେ ବଡ଼ ହେଲାଣି। ତ ସେ ଏନଲାର୍ଜିଂ ୟୁଟ୍ରସ୍ ଯାଇକି ଆପଣଙ୍କ ଏ ପଞ୍ଜରାର ହାଡ଼ରେ ପ୍ରେସର ପକେଇବ। ହରମୋନ୍ସ ଲାଇକ୍ ରିଲାକ୍ସିନ୍ ଏବଂ ପ୍ରୋଜେଷ୍ଟ୍ରନ୍ ବି ଲିଗାମେଣ୍ଟସକୁ ଢିଲା କରିଦିଅନ୍ତି। ରିବ୍ କେଜ୍ର ମସଲ୍ସ ଆଣ୍ଡ ଲିଗାମେଣ୍ଟସ୍ ଢିଲା ହେଇଯାଏ, because of which pain ହୁଏ। ବେବିର କିକ୍ ବି ଏଇଠି ବାଜି ଯାଇପାରେ, because of those kicks also ପେସେଣ୍ଟର pain ହୁଏ। ହାର୍ଟ ବର୍ନ, ଆସିଡିଟି ବି ହୁଏ, ଯାହା ଯୋଗୁଁ ଏଠି ଆପଣଙ୍କୁ ପେନ୍ ହୁଏ। ତ these are very common reasons ଯାହା ଯୋଗୁଁ ଆପଣଙ୍କୁ ପ୍ରେଗନେନ୍ସିରେ ଏଇ ଅପର ଆବଡୋମେନରେ ପେନ୍ ହୁଏ। କ'ଣ କରିପାରିବେ? ଭେରି ସିମ୍ପଲ। ଆପଣ you should try to avoid sitting prolonged period ଏମିତି ଗୋଟେ ପୋସ୍ଚରରେ। ଚେଷ୍ଟା କରିବେ ସବୁବେଳେ ଅପରାଇଟ୍ ବସିବାକୁ। ବେଣ୍ଡ ହେଇକି ବସିଲେ the upper part of the uterus ଏଇ ଯୋଉ ଲୋଅର ପାର୍ଟରେ ରିବ୍ କେଜ୍ର ହିଟ୍ କରିବ ଏବଂ ପେନ୍ କରିବ। And some amount of stretching exercises, ଟିକେ ଫିଜିଓଥେରାପି ନେଲେ ସେଇ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଯୋଗୁଁ ଆପଣଙ୍କୁ ବହୁତ ରିଲିଫ।